ଆଜିର ଏ ଭିଡ଼ ବୟାନ କରୁଛି ଯେ ଆସନ୍ତାକାଲି 31 ତାରିଖ ଏବଂ ନୂଆ ବର୍ଷ 1 ତାରିଖ କିଭଳି ଭାବେ ପୁରୀ ସହରରେ ଭିଡ଼ ରହିବ। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି। ସିଂହଦ୍ୱାର ସାମ୍ନାରୁ ଏକ ବ୍ୟାରିକେଡ୍ କରାଯାଇଛି, ଦ୍ୱିତୀୟ ବ୍ୟାରିକେଡ୍ କରାଯାଇଛି ଏବଂ ତୃତୀୟ ବ୍ୟାରିକେଡ୍ଟି ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଆରମ୍ଭ କରି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏବଂ ମର୍ଚିକୋଟ ଛକରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି ଯେ 2 ଦିନ ଧରି ସିଂହଦ୍ୱାରରୁ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀ ଏବଂ ତା ସହିତ ଉପର ଦୋକାନ ସବୁଗୁଡ଼ିକ ବନ୍ଦ ରଖାଯିବ। କାରଣ ଯେଉଁଭଳି ଭାବେ ଭିଡ଼ ହେବ, ଗହଳି ହେବ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବାହାରକୁ ପଳାଇବ ଯଦି ଏଇସବୁ ଦୋକାନ ଗୁଡ଼ିକ ରହିବ। କିଏ ଖଜା ଦୋକାନ କରିଛନ୍ତି, କିଏ ମାଳି ଦୋକାନ କରିଛନ୍ତି, କିଏ ଶଙ୍ଖ ଦୋକାନ କରିଛନ୍ତି, କିଏ ପିତ୍ତଳ ଦୋକାନ କରିଛନ୍ତି। ବିଶେଷ କରି ପର୍ଯ୍ୟଟକ ମାନଙ୍କ ପାଇଁ ବିଶେଷ କରି ଏ ଦୋକାନ ଗୁଡ଼ିକ, କାରଣ ଦୂର ଦୂରାନ୍ତରୁ ଯେଉଁମାନେ ଆସିଥାନ୍ତି ସେମାନେ ଖଜା କିଣି ନେଇଥାନ୍ତି, କିଏ ମାଳି କିଣି ନେଇଥାନ୍ତି, କିଏ ଶଙ୍ଖ କିଣିକି ନେଇଥାନ୍ତି ଏବଂ ସବୁ ଦୋକାନ ଗୁଡ଼ିକ ବନ୍ଦ କରିଦିଆଯାଉଛି। ଆମ ସହିତ ଅଛନ୍ତି ବଡ଼ବଜାର ଯେଉଁ ମାର୍କେଟର ସମ୍ପାଦକ ଅଛନ୍ତି ଜିତେନ୍ଦ୍ର ରାଉତ ଅଛନ୍ତି। କ'ଣ କହିବା ଯେ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ଆପଣ ସ୍ୱାଗତ କରୁଛନ୍ତି ନା ନାଇଁ?
ହଁ, ଜୟ ଜଗନ୍ନାଥ। ମୁଁ ବଡ଼ବଜାର ବ୍ୟବସାୟ ସଂଘର ଜଣେ ଦୋକାନୀ। ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ଆମେ ସୁସ୍ୱାଗତ। ଆମେ ମିଟିଂ କରାହେଇଥିଲା, ପ୍ରଶାସନ ଆମକୁ ଡକେଇ ମିଟିଂ କରିଥିଲେ, ସବୁ ବଜାର ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ସହଯୋଗ କରିଥିଲେ ଏବଂ ଏଥିରେ ସମସ୍ତେ ଏକମତ ମଧ୍ୟ ହୋଇଛନ୍ତି। ତେଣୁ ଆମର ପ୍ରଥମତଃ କାର୍ଯ୍ୟ ଆମର ଯାତ୍ରୀ ସୁରକ୍ଷା, ଯାତ୍ରୀମାନେ କେମିତି ଶୃଙ୍ଖଳା ସହିତ ଦର୍ଶନ କରିବେ। ତେଣୁ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଆସୁଛୁ ଏବଂ କରିବୁ ମଧ୍ୟ। ଆମେ ବି ଏଥିରେ ଖୁସି, ଆମେ ମନ ଦୁଃଖ ନାହିଁ ଆମର। 2 ଦିନ ବଡ଼ ଦୋକାନ ବନ୍ଦ ହେଇଯାଉ, ସେଥିପାଇଁ ଆମେ ଖୁସି, କିଛି ଅସୁବିଧା ନାହିଁ। କିନ୍ତୁ ଯାତ୍ରୀମାନେ ଶାନ୍ତିରେ ଆସି ଶାନ୍ତିରେ ଯାଆନ୍ତୁ।
ନିଶ୍ଚିତ ଆପଣ ରହିଥାନ୍ତୁ, ଜିତେନ୍ଦ୍ର ବାବୁ ରହିଥାନ୍ତୁ। କ'ଣ କହିବା, ଆପଣ କୋଉ ଦୋକାନ ଆପଣଙ୍କର?
ଆମର ଭୋଗ ଦୋକାନ ଆଜ୍ଞା, ଭୋଗ ଦୋକାନ।
ଭୋଗ ଦୋକାନ। କାଲି ଆଉ ପରଦିନ ମାନେ 31 ତାରିଖ 1 ତାରିଖ ପୁରା ବନ୍ଦ ରଖାଯିବ, ଆପଣମାନେ ରାଜି ତ?
ଆଉ ପ୍ରଶାସନ ତ ଆଜ୍ଞା କରୁଛି, ଆଉ ରାଜି ହେବନି କେମିତି? ସେ ଆଇନ କରୁଛନ୍ତି, ଆଇନ ବାଧ୍ୟତା ରାଜି ହେବାକୁ ପଡ଼ିବ। ଆଉ ଗାଡ଼ି ମଟର ଥୁଆ ହେବ, ଦୋକାନ ଯଦି ବନ୍ଦ କରିବା କହିବେ ତାହେଲେ ଆମେ ସେଇଟା ମାନି ନେବୁ। ସେଇଟା କ'ଣ ଅଛି? ପ୍ରଶାସନ ଆଇନ କିଏ କ'ଣ କହିବ? ତାଙ୍କ ହାତରେ ଆଇନ, ସିଏ ଯେମିତି କହିବେ ଆମେ ସେମିତି ଯିବୁ। ଗାଡ଼ି ମଟର ଯଦି ତାଙ୍କର ସେଇଟା ସୁରକ୍ଷା ରହିବ, ଦୋକାନ ବନ୍ଦ ରହିବ, ସୁରକ୍ଷା ମାନେ ଅସୁରକ୍ଷିତ ହେଉଛି, ତାହେଲେ ବନ୍ଦ ରହିବ, ସେଥିରେ କ'ଣ ଅଛି?
ନିଶ୍ଚିତ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଜିଲ୍ଲାପାଳ ମଧ୍ୟ କିଛି ସମୟ ତଳେ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତେ ସହଯୋଗ କରିବେ। କ'ଣ କହିବା ଯେ ଖଜା ଦୋକାନ ବିଶେଷ କରି ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି ଏବଂ ଭକ୍ତମାନେ ଆସି ନିଅନ୍ତି, 2 ଦିନ ଧରି ବନ୍ଦ ରହିବ, ଆପଣଙ୍କ ରୋଜିରୋଟି ନିଶ୍ଚିତ ପ୍ରଭାବ ପଡ଼ିବ।
କ'ଣ କହିବେ, ଦୂର ଦୂରାନ୍ତରୁ ତ ଲୋକ ଆସୁଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଆଜ୍ଞା ନିୟମ କରିବେ ଆଜ୍ଞା, ଆମେ ଆଉ କ'ଣ କିଛି କରିପାରିବୁ ଆଜ୍ଞା? ସେମିତି କିଛି ନାହିଁ, ଯେମିତି ଚାଲିବା କଥା ସେମିତି, ଯଦି ବନ୍ଦ ହେବାର କିଛି ଆମର କିଛି କହିବାର ନାହିଁ। ଯାହା ଗଭର୍ଣ୍ଣମେଣ୍ଟ କରିବେ, ଆମେ ଆଉ କ'ଣ କରିବୁ?
ଇଏ ହେଉଛି ମୋତିଚାନ୍ଦ ବଜାର ଏବଂ ମୋତିଚାନ୍ଦ ବଜାର ପରେ ରହୁଛି ବଡ଼ ବଜାର ରହୁଛି ଏବଂ ବଡ଼ ବଜାର ପରେ ଅଶୋକ ବଜାର ରହୁଛି, ଅଶୋକ ବଜାର ପରେ ମାର୍କେଟ ଛକ ରହୁଛି। ଶଙ୍ଖ ମାଳି ଦୋକାନ କରିଛନ୍ତି, କ'ଣ କହିବେ? ଆପଣଙ୍କର କୋଉ ଦୋକାନ? ଆପଣଙ୍କର କୋଉ ଦୋକାନ?
ଆଜ୍ଞା, ଶଙ୍ଖ ଦୋକାନ ମୋର।
ଶଙ୍ଖ ଦୋକାନ।
ଆଜ୍ଞା।
କ'ଣ କହିବା, କାଲି 2 ଦିନ ଧରି ବନ୍ଦ ରହିବ, ଆପଣମାନେ ରାଜି ତ?
ଆଜ୍ଞା, ଭଲ ଖୁସି ଆଜ୍ଞା। ବାହାର ପର୍ଯ୍ୟଟକ ଭଲରେ ଆସି ଭଲରେ ଯାଆନ୍ତୁ, ସେତିକି ଆମର ଦରକାର ଆଜ୍ଞା।
ଗୋଟେ ଜିନିଷ, ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତେ ସେମାନେ କିଏ ଶଙ୍ଖ କିଣିଥାନ୍ତା, କିଏ ମାଳି କିଣିଥାନ୍ତା, କିଏ ଖଜା କିଣିଥାନ୍ତା, ସେତକ ସେ କିଣିପାରିବ ନାହିଁ।
ନାଇଁ, ନ କିଣି ପାରିଲେ ଭଲରେ ଆସି ଭଲରେ ଯାଆନ୍ତୁ ଆଜ୍ଞା। ଆଜି ନହେଲେ କାଲି କିଣିବେ, କ'ଣ ଅଛି? ଆସି ପ୍ରଚୁର ଭଲରେ ଭଲ ପର୍ଯ୍ୟଟକ ଭଲରେ ଆସି ଭଲରେ ଯାଆନ୍ତୁ।
ନିଶ୍ଚିତ ନିଶ୍ଚିତ ଏହା ଏକ ଖୁସିର କଥା ଯେ ସବୁ ଦୋକାନୀମାନେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ନେଇ ସନ୍ତୁଷ୍ଟ ଅଛନ୍ତି। ଆପଣମାନେ କେଉଁ ଜାଗାରୁ ଆସିଛନ୍ତି? ସବୁ ସମ୍ବଲପୁରରୁ। ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛନ୍ତି ଯେ 2 ଦିନ ଧରି ଯେ ଦୋକାନ ବଜାର ଗୁଡ଼ିକ ପୁରାପୁରି ବନ୍ଦ ରହିବ, ତାକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ନୂଆ ବର୍ଷ ମାନେ ଆସନ୍ତାକାଲି ପ୍ରବଳ ଭିଡ଼ ହେବ, 1 ତାରିଖ ମଧ୍ୟ ପ୍ରବଳ ଭିଡ଼ ହେବ, ତାକୁ ନେଇକରି କ'ଣ କହିବେ?
ଲୋକ ଭିଡ଼ ପାଇଁ ସରକାର ଯାହା ନିଷ୍ପତ୍ତି ନେଇଛି ସେ ଠିକ୍ ନେଇଛି, ଭଲ ନିଷ୍ପତ୍ତି ନେଇଛି। ଲୋକ ଭିଡ଼ ହେବେ, ଗହଳ ଚହଳ ହେବ, ସେଥିପାଇଁ ସେ ଦୋକାନ ବଜାର ବନ୍ଦ କରିବା ପାଇଁ କହିଛି।
ଆଉ ଜଣେ ଅଛନ୍ତି, କ'ଣ କହିବା ଯେ 2 ଦିନ ଧରି ବନ୍ଦ ରହିବ ଦୋକାନ,
ବହୁତ ଅସୁବିଧା ହେବ, କାହିଁକି ପ୍ରବଳ ଲୋକ ଅଛନ୍ତି, ଭିଡ଼ ପାଇଁ ଏବେ ଖାଇବା ପିଇବା ପାଇଁ ସମସ୍ତଙ୍କୁ ଅସୁବିଧା ହେବ। ଆଉ ଲୋକ ଭିଡ଼ ଅଛନ୍ତି, କେତେ ବାଟ ଚାଲିକି ଯିବେ, କେଉଁଠି ଖାଇବେ, ସମସ୍ତଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ।
କାରଣ ପୁରା ବଡ଼ଦାଣ୍ଡ ସିଂହଦ୍ୱାରରୁ ପୁରା ଡାକ୍ତରଖାନା ଛକ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି?
କାହିଁକିନା ଏଠୁ ଡାକ୍ତରଖାନା ଛକ ବହୁତ ବହୁତ ବାଟ ହେଉଛି, ଆଉ ଲୋକ ଖାଇବା ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଗାଡ଼ି ମଟର ଯେଉଁ ସୁବିଧା କରୁଛନ୍ତି ସେଠୁ ରଖିଛନ୍ତି, ସେଠୁ ଲୋକ ଓହ୍ଲେଇକିରି କେତେ ବାଟ ଚାଲିବେ, କେଉଁଠି ଖାଇବେ, ହୋଟେଲ ସବୁ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଗୋଟେ ପଟେ ଦୋକାନୀମାନେ, ଆମେ ଯେତିକି ପ୍ରତିକ୍ରିୟା ନେଲୁ ସେମାନଙ୍କର କହିବାର ହେଇଥିଲା ଯେ ଯେହେତୁ ଜିଲ୍ଲା ପ୍ରଶାସନ ନିୟମ କରୁଛନ୍ତି ଏବଂ ଅଧିକ ମାତ୍ରାରେ ଭିଡ଼ ହେବ, ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଦୋକାନ ବନ୍ଦ ରଖିବେ। ଏବଂ ଅନ୍ୟପଟେ କିଛି ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ କହିବାର କଥା ଯେ ଯେହେତୁ ଏତେ ସବୁ ଦୋକାନ ଗୁଡ଼ିକ ବନ୍ଦ କରିଦିଆଯିବ, ସେମାନେ ଖାଇବେ କେଉଁଠି? ଯେଉଁମାନେ ସିଂହଦ୍ୱାରଠୁ ବଡ଼ ଡାକ୍ତରଖାନା ଛକ ଭିତରେ ଯଦି ବନ୍ଦ କରାଯିବ, ସେମାନେ ଖାଇବା ପିଇବା ପାଇଁ ବେଶ ଅସୁବିଧା ସମ୍ମୁଖୀନ ହେବେ। ତେବେ ନିଶ୍ଚିତ ପକ୍ଷରେ ଯେହେତୁ ପ୍ରବଳ ଭିଡ଼ ହେବ ଆପଣଙ୍କର 31 ଆଉ 1 ତାରିଖ, ତେଣୁ ଏଭଳି ପଦକ୍ଷେପ ଯେଉଁ ନିଆଯାଉଛି କେବଳ ଭକ୍ତଙ୍କ ସୁବିଧା ପାଇଁ।